ମାୟାମୟ ଅପକୃଷ୍ଟ ବ୍ରହ୍ମାଣ୍ଡ ପ୍ରତି ଜୀବର ବୈରାଗ୍ୟ ନିତାନ୍ତ ପ୍ରୟୋଜନ। ଏହି ବୈରାଗ୍ୟ ଯେ କି ପ୍ରକାର ସାଧିତ হয় ତା ବିବେଚନା କରିବା କର୍ତ୍ତବ୍ୟ। ମୂର୍ଖ ଲୋକମାନେ ଏ ପ୍ରକାର ସିଦ୍ଧାନ୍ତର ଅସଦ୍ବ୍ୟବହାର କରି ଜୀବନ ପ୍ରତି ବିରକ୍ତ ହୋଇ ଆତ୍ମଘାତୀ ହେଇପଡ଼ନ୍ତି। ତାହାର ଫଳ ଏଇ ଯେ କାରାଗାରରୁ ଅଯଥା କାଳେ ଅନ୍ୟାୟପୂର୍ବକ ପଳାୟନ କରିବାକୁ ଇଚ୍ଛା କଲେ ଯେପରି ପୁନର୍ବାର ଧୃତ ହେଇ ଦୃଢ଼ ଭାବରେ ବଦ୍ଧ হয়, ଠିକ ସେହିପରି ଆତ୍ମଘାତୀ ଜୀବଗଣ ନାନାବିଧ କଷ୍ଟ ସହିତ ଦୃଢ଼ ଭାବରେ ବନ୍ଧା ହୁଅନ୍ତି। ପରିତ୍ରାଣର ନ୍ୟାଯ୍ୟ ବିଧି ଅଛି, ତାହା ଅବଲମ୍ବନ ନ କଲେ ପରିତ୍ରାଣ କିପରି ସମ୍ଭବ? ବୈରାଗ୍ୟ ଅବଲମ୍ବନ ହିଁ ନ୍ୟାଯ୍ୟ ବିଧିଟା, ଏଥିରେ କିଛି ସନ୍ଦେହ ନାହିଁ। ଯେଉଁ ସବୁ ଦୁର୍ବଳ ପୁରୁଷ ସଂସାର ପ୍ରତି ବିରକ୍ତ ହୋଇପଡ଼ନ୍ତି, ସେମାନେ ଲୋକ ସମାଜ ପରିତ୍ୟାଗ ପୂର୍ବକ ବଣକୁ ଯାଇ ବୈରାଗ୍ୟ ଆଚରଣ କରନ୍ତି। କିନ୍ତୁ ଏହାକୁ କଣ ପ୍ରକୃତ ବୈରାଗ୍ୟ କୁହାଯାଏ କି? ଏ ପ୍ରଶ୍ନ ଆମର। ଏହାକୁ ପ୍ରକୃତ ବୈରାଗ୍ୟ କୁହାଯାଏ ନା। ସେମାନେ ଯାହା କହନ୍ତି ପ୍ରିଜନ ହାଉସ୍, ଜେଲଖାନାର ପାଚେରୀ ଡେଇଁକିରି ପଳେଇ ଯାଉଛନ୍ତି ଆତ୍ମଘାତୀ ଗୁଡ଼ାକ। ସେଥିପାଇଁ ଶ୍ରୀମଦ୍ ଭାଗବତ ସ୍କନ୍ଧରେ କୁହାଯାଇଛି, ସର୍ବେ ବେଦାଶ୍ଚ ଯଜ୍ଞାଶ୍ଚ ତପୋଦାନାନି ଚାନଘ ଜୀବାଭୟ ପ୍ରଦାନସ୍ୟ ନ କୁର୍ବୀରନ୍ କଳାଙ୍ଗପି। ହେ ଅନଘ, ତତ୍ତ୍ୱ ଉପଦେଶ ଦ୍ୱାରା ଜୀବ ପ୍ରତି ଯେଉଁ ଅଭୟ ପ୍ରଦାନ କରାଯାଏ, ତାହାର ଏକାଂଶ ସହିତ ସମଗ୍ର ବେଦ, ଯଜ୍ଞ, ଦାନ ଓ ବନଗମନ କରି ତପସ୍ୟାର ତୁଳନା ହେଇପାରିବ ନା। ସେଥିପାଇଁ ଭାଗବତ ପ୍ରଥମ ସ୍କନ୍ଧରେ ପୁନଶ୍ଚ କୁହାଯାଇଛି, ଶିବାୟ ଲୋକସ୍ୟ ଭବାୟ ଭୂତୟେ ଯଂ ଉତ୍ତମ ଶ୍ଲୋକ ପରାୟଣା ଜନାଃ ଜୀବନ୍ତି ନାତ୍ମାର୍ଥମସୌ ପରାଶ୍ରୟಂ ମୁମୋଚ ନିର୍ବିଦ୍ୟ କୁତଃ କଳେବରମ୍। ଯେଉଁମାନେ ଭଗବତ କାର୍ଯ୍ୟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଥାନ୍ତି, ସେମାନେ ଅନ୍ୟମାନଙ୍କର କଲ୍ୟାଣ, ବିକାଶ ଓ ସୁଖ ସମ୍ପାଦନ ନିମିତ୍ତ ଜୀବନ ଧାରଣ କରନ୍ତି। ସେମାନେ କେବେ ହେଲେ ନିଜ ସ୍ୱାର୍ଥ ସିଦ୍ଧି ପାଇଁ ଜୀବନ ଧାରଣ କରନ୍ତି ନାହିଁ। ସମସ୍ତ ଜୀବର ଉପକାର ରୂପ ମୁଖ୍ୟ କାର୍ଯ୍ୟ ପରିତ୍ୟାଗ ପୂର୍ବକ ଯେଉଁ ସବୁ ଲୋକ ଏକାକୀ ତପସ୍ୟା କରିବା ନିମିତ୍ତ ବଣକୁ ଯାଆନ୍ତି, ସେମାନେ ସ୍ୱାର୍ଥପର। ଅତଏବ ବୈଷ୍ଣବ ପଦବାଚ୍ୟ ସେମାନେ ହେଇପାରନ୍ତି ନା। ସେଥିପାଇଁ ପ୍ରହ୍ଲାଦ ମହାରାଜଙ୍କର ଉକ୍ତି ଅଛି, ପ୍ରାୟେଣ ଦେବ ମୁନୟ ସ୍ୱ ବିମୁକ୍ତି କାମ ମୌନଂ ଚରନ୍ତି ବିଜନେ ନ ପରାର୍ଥ ନିଷ୍ଠା। ଏ ସଂସାର ତରଙ୍ଗରେ ପତିତ ହୋଇ ଯେଉଁ ପୁରୁଷ ଏହାର ପ୍ରବାହ ସକଳ ଅକୁଣ୍ଠ ଭାବେ ସହ୍ୟ କରି ସର୍ବଜୀବ ପ୍ରତି ଦୟା ପ୍ରଦର୍ଶନ କରନ୍ତି ଏବଂ ଅହରହ ସର୍ବଜୀବର ଆଧ୍ୟାତ୍ମିକ କ୍ଲେଶ ଦୂରୀକରଣାର୍ଥ ଭଗବାନଙ୍କ ନିକଟରେ ଆବେଦନ କରନ୍ତି, ସେ ହିଁ ବୈଷ୍ଣବ ପଦବାଚ୍ୟ ମହାପୁରୁଷ। ତାଇ ପ୍ରହ୍ଲାଦ ମହାରାଜ କରିଛନ୍ତି। ଯେତେବେଳେ ବର ମାଗିବା ପାଇଁ କହିଲେ ନୃସିଂହ ଦେବ, ସେତେବେଳେ ପ୍ରହ୍ଲାଦ ମହାରାଜ ମନା କଲେ, କହିଲେ ମୋର ବର ଫର କିଛି ଦରକାର ନାହିଁ, କାହିଁକି ନା ଏଠି ସମସ୍ତେ ବଦ୍ଧଜୀବ ନାନା ଦୁଃଖ ଭୋଗ କରୁଛନ୍ତି, ତେଣୁ ସେମାନଙ୍କୁ ଉଦ୍ଧାର କରି ମୁଁ ଯେ ବୈକୁଣ୍ଠ ରାଜ୍ୟକୁ ଯିବି, ସେ ସୁଖରେ ଆନନ୍ଦରେ ବାସ କରିବି, ଆଉ ମୁଁ ଚାହୁଁନା। ସେ ହେଉଛି ପ୍ରକୃଷ୍ଟ ବୈଷ୍ଣବ। ବୈଷ୍ଣବ ପରଦୁଃଖେ ଦୁଃଖୀ। ସେଥିପାଇଁ ଅନ୍ୟ ଦୁଃଖ ନିବାରଣ କରିବା ପାଇଁ ସେ ପ୍ରଚେଷ୍ଟା କରେ, ତତ୍ତ୍ୱ ଜ୍ଞାନ ଉପଦେଶ ଦେଇକରି। ତା ଆସିବ ଆମର, ଏ ହେଉଛି ଆମର ଏଇ ଯୋଉ ଅଧ୍ୟାୟରେ ଆସିବ, ଏଇଥିରେ ଆସିବ। ପ୍ରାୟେଣ ଦେବ ମୁନୟ ସ୍ୱ ବିମୁକ୍ତି କାମ ମୌନଂ ଚରନ୍ତି ବିଜନେ ନ ପରାର୍ଥ ନିଷ୍ଠା। ନୈତାନ୍ ବିହାୟ କୃପଣାନ୍ ବିମୁମୁକ୍ଷ ଏକୋ ନାନ୍ୟಂ ତଦ୍ ଅସ୍ୟ ଶରଣಂ ଭ୍ରମତୋ ଅନୁପଶ୍ୟେତ୍। ଏ କଥା କହିବେ ପ୍ରହ୍ଲାଦ ମହାରାଜ କହୁଛନ୍ତି ନୃସିଂହଦେବଙ୍କୁ, ଭଗବାନ ନୃସିଂହଦେବ, ମୁଁ ଦେଖୁଛି ଅନେକ ସାଧୁସନ୍ଥ ଅଛନ୍ତି, କିନ୍ତୁ ସେମାନେ ସମସ୍ତେ ନିଜର ମୁକ୍ତି ପାଇଁ ଆଗ୍ରହୀ। ସେମାନେ ବଡ଼ ବଡ଼ ସହର ନଗରକୁ ଭ୍ରୂକ୍ଷେପ ନ କରି ହିମାଳୟର କନ୍ଦରକୁ ଯାଆନ୍ତି କିମ୍ବା ଘନ ଅରଣ୍ୟକୁ ଯାଇ ଧ୍ୟାନ କରନ୍ତି ବା ମୌନ ବ୍ରତ ଆଚରଣ କରନ୍ତି।
ସେମାନେ ଅନ୍ୟମାନଙ୍କର ମୁକ୍ତି ନିମିତ୍ତ ଆଗ୍ରହୀ ନୁହନ୍ତି, କିନ୍ତୁ ସେ ନିରୀହ ମୂର୍ଖମାନଙ୍କୁ ଛାଡ଼ି ମୁଁ ଏକାକୀ ମୁକ୍ତ ହେବାକୁ ଇଚ୍ଛା କରେ ନା। ମୁଁ ଜାଣେ କୃଷ୍ଣ ଚେତନା ବିନା, ଆପଣଙ୍କର ଚରଣାରବିନ୍ଦର ଆଶ୍ରୟ ବିନା କେହି ସୁଖୀ ହେଇ ପାରିବେ ନା। ସେଇ କଥା ଏଠି। ତେଣୁ ମୁଁ ସମସ୍ତଙ୍କୁ ଆପଣଙ୍କର ଚରଣାରବିନ୍ଦକୁ ଆଣିବାକୁ ଇଚ୍ଛା କରେ। ଏଇ କଥା। ନାନ୍ୟଥା ତେ ଅଖିଳ ଗୁରୋ ଘଟେତ କରୁଣାତ୍ମନଃ, ନାସ୍ତ ଆଶିଷ୍ୟ ଆଶାସ୍ତେ ନ ଭୃତ୍ୟ ସ ବଣିକ୍। ପ୍ରହ୍ଲାଦ ମହାରାଜ ନୃସିଂହଦେବଙ୍କୁ, ହେ ଭଗବାନ, ହେ ଜଗଦ୍ଗୁରୁ, ଆପଣ ଆପଣଙ୍କର ଭକ୍ତଙ୍କ ପ୍ରତି ଏପରି ଦୟାଳୁ ଯେ ଆପଣ ଭକ୍ତଙ୍କର କିଛି ଅମଙ୍ଗଳ କରିବାକୁ ଦିଅନ୍ତି ନା। ଅନ୍ୟ ପକ୍ଷରେ ଯିଏ ଆପଣଙ୍କର ସେବା କରନ୍ତି, ତା ବଦଳରେ କିଛି ଭୌତିକ ଲାଭ ଚାହାନ୍ତି, ସେ ଆପଣଙ୍କର ଶୁଦ୍ଧ ଭକ୍ତ ହେଇ ପାରିବେ ନାହିଁ। ବାସ୍ତବିକ ସେ ଏକ ବଣିକ ଠାରୁ କିଛି ଅଧିକ ନୁହନ୍ତି। ଦେଣ ନେଣ କାରବାର କଥା ରହିଗଲା, ଯେ କି ସେବା ବଦଳରେ କିଛି ଲାଭ ଚାହେଁ।